କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯେଉଁ 3 ଦିନିଆ କର୍ମଶାଳା ଆୟୋଜିତ କରାଯାଇଥିଲା, ତାହା ଶେଷ ହେଇଛି। ଏ 3 ଦିନର କର୍ମଶାଳା ଭିତରେ ଯେତେ ସମସ୍ତ ଛାମୁଆ ନେତା ଅଛନ୍ତି ରାଜ୍ୟରେ ଏବଂ ରାଜ୍ୟରେ ଯେଉଁମାନେ କେନ୍ଦ୍ରୀୟ ନେତା ସବୁ ଦାୟିତ୍ୱରେ ଅଛନ୍ତି, ସେ ସମସ୍ତ ନେତା ଆସିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ତାଲିମ ଦେଲେ ଯେ କିଭଳି ଭାବେ 2024 ସାଧାରଣ ନିର୍ବାଚନକୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସାମ୍ନା କରିବ, ଏଥିପାଇଁ ବ୍ଲୁ ପ୍ରିଣ୍ଟ କ'ଣ ହେବାର ଆବଶ୍ୟକତା ରହିଛି, ରଣନୀତିକୁ କୋଭଳି ଭାବେ ନେଲେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ସଫଳତା ମିଳିପାରିବ। ଏହାକୁ ନେଇକି ଦର୍ଶକ ବନ୍ଧୁ, ମାନସ ମନ୍ଥନ ହେଲା ଦୀର୍ଘ 72 ଘଣ୍ଟା ଧରିକି। କ'ଣ ଆସିଲା, କ'ଣ କୁହାଗଲା କର୍ମଶାଳାରେ ନା ବୁଥ ସ୍ତରରୁ ଆରମ୍ଭ କରିକି ପଞ୍ଚାୟତ, ବ୍ଲକ ଏବଂ ଜୋନ୍ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନଙ୍କର ଦାୟିତ୍ୱ, ଭୂମିକା କ'ଣ ହେବା ଦରକାର, ଏହାକୁ ନେଇକି ମନ୍ତ୍ରଣା ଦେଲେ ବରିଷ୍ଠ ନେତାମାନେ, ଅଭିଜ୍ଞ ସମ୍ପନ୍ନ ରାଜନେତାମାନେ। ଏହା ସାଥିରେ ଦୀର୍ଘ 8 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ ସବୁ କରିଛି, ଯାହାକି ଲୋକଙ୍କୁ ଅଧିକ ମାତ୍ରାରେ ଛୁଉଁଛି ବା ଲୋକଙ୍କ ମନକୁ ଅଧିକ ଆକୃଷ୍ଟ କରିପାରୁଛି, ସେଇ କଥା ନେଇକି ଗାଁରେ ପହଞ୍ଚିବା କଥା କୁହାଗଲା। ଏବଂ ଏହି ଆଧାରରେ କିଭଳି ଭାବେ 2024ରେ ଡବଲ ଇଞ୍ଜିନର ସରକାରକୁ ସାକାର କରାଯାଇପାରିବ, ପରିବର୍ତ୍ତନ କିଭଳି ଭାବେ ହେଇପାରିବ, ଏହାକୁ ନେଇକି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ସମସ୍ତ ନେତାମାନେ ଆସିକି ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରିକି କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଯେତେବେଳେ ରାଜ୍ୟ ତଥା କେନ୍ଦ୍ରୀୟ ସ୍ତରର ସମସ୍ତ ନେତା, ଯେଉଁମାନେ କି ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ପାଇଁ ଦାୟିତ୍ୱ ନେଉଛନ୍ତି ଏବଂ ବିଗତ ଦିନରେ ଦାୟିତ୍ୱରେ ଥିଲେ, ସମସ୍ତେ ଯେତେବେଳେ ଆସିଲେ, ସେମାନଙ୍କର ବିଚାର ରଖିଲେ, ଦର୍ଶକ ବନ୍ଧୁ, ଯାହାଙ୍କ ନେତୃତ୍ୱରେ 2019 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ିଥିଲା, ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଗଲେ କୁଆଡ଼େ? କାହିଁକି 72 ଘଣ୍ଟା ଧରିକି ଯେଉଁ ମାନସ ମନ୍ଥନ ହେଲା, ଏ ମାନସ ମନ୍ଥନରେ କାହିଁକି କେନ୍ଦ୍ରମନ୍ତ୍ରୀ ନେତୃତ୍ୱ ନେଉଥିବା ଓଡ଼ିଶାର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିଲା ନାହିଁ? ତ ସବୁ ଅନେକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ମନରେ ଏ ପ୍ରଶ୍ନ ଅଛି, ଏ କ୍ଷୋଭ ଅଛି ଯେ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ବୈଠକକୁ ଡକାଗଲା ନାହିଁ। କିନ୍ତୁ କେହି ଖୋଲାଖୋଲି ଭାବେ ପ୍ରଶ୍ନ କରିପାରୁନାହାନ୍ତି, କାହିଁକିନା ଏ ଜାତୀୟ କଂଗ୍ରେସ ନୁହେଁ ଦର୍ଶକ ବନ୍ଧୁ, ଯେଉଁଟାକି ଖୋଲାଖୋଲି ଭାବେ ଜଣେ ନେତା ଆସିକି ବିଷୋଦ୍ଗାର କରିପାରିବ। ଭାରତୀୟ ଜନତା ପାର୍ଟିରେ ମୁହଁ ଖୋଲିବା ପୂର୍ବରୁ 50 ଥର ଚିନ୍ତା କରିବାକୁ ପଡ଼େ। ଅଣନିଶ୍ୱାସୀ ହୋଇପଡ଼ିଲେଣି। ଖାସ୍ ସେଇଥିପାଇଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ପ୍ରଧାନ ବାବୁଙ୍କ ବିନା ଯେଉଁ ପଟୁଆରଟି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଛି, ଏହା ଭାରତୀୟ ଜନତା ପାର୍ଟିର ସୁଇସାଇଡ୍ କରିବା ସହିତ ସମାନ ନୁହେଁ ତ? ଦର୍ଶକ ବନ୍ଧୁ, ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେଉଁ 2024ର ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି, ଏହା କ'ଣ ଏଭଳି ରଣନୀତିରେ ସମ୍ଭବ? ଏକଜୁଟ ହେଇପାରିବେ? ଏକାଠି ଲଢ଼ିପାରିବେ? ପ୍ରଶ୍ନ ଉଠୁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଗୌରବ, ଓଡ଼ିଶାର ପୁଅ, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତି, ପୁଣି ରାଜ୍ୟ ବିଜେପିର 2024 ପାଇଁ ସମର ସଜ୍ଜା ଅର୍ଥାତ୍ ପ୍ରଶିକ୍ଷଣ ଶିବିରରେ ପ୍ରଧାନ ବାବୁ ନ ରହିବା ଆଉ ପ୍ରଧାନ ବାବୁଙ୍କ ମୁହଁରୁ ରାଜ୍ୟ ବିଜେପି ନେତା କିଛି ନ ଶୁଣିବା ତମାମ ରାଜ୍ୟ ବିଜେପିର କର୍ମୀ ନେତାଙ୍କୁ ଆଘାତ ଦେଇଛି। କାରଣ ହେଉଛି ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନ ତୃତୀୟ ସ୍ଥାନରେ ଥିବା ବିଜେପିକୁ ରାଜ୍ୟରେ ଦ୍ୱିତୀୟ ସ୍ଥାନକୁ ଆଣିଥିବା ବିଜେପିର ସେଇ ଗୌରବ ବ୍ୟକ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ କଂଗ୍ରେସକୁ କାଟି ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ସ୍ଥାନ ଦେବା ଏବଂ ରାଜ୍ୟରୁ 8 ଜଣ ସାଂସଦକୁ ଦିଲ୍ଲୀ ପଠେଇବା ପଛରେ ଯୋଉ ଭୂମିକା ରହିଛି, ଏହାକୁ ନା ରାଜ୍ୟ ବିଜେପିର କୌଣସି ନେତା ଅସ୍ୱୀକାର କରିବେ, ନା ଓଡ଼ିଶାର କୌଣସି ରାଜନୀତିଜ୍ଞ ବ୍ୟକ୍ତି, କୌଣସି ରାଜନେତା ଏକଥାକୁ ଅସ୍ୱୀକାର କରିବେ ଯେ ଧର୍ମେନ୍ଦ୍ର ବାବୁଙ୍କ ବିନା 2019 ସାଧାରଣ ନିର୍ବାଚନ ରାଜ୍ୟ ବିଜେପି ପାର କରିଗଲା ଦ୍ୱିତୀୟ ସ୍ଥାନକୁ। ଦର୍ଶକ ବନ୍ଧୁ, ଆଜି ଅନେକ ନେତାଙ୍କ ମନ ଭିତରେ ଦୁଃଖ ଦେଖିବାକୁ ମିଳିଛି। 72 ଘଣ୍ଟା ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରଥମ ଦିନ ନହେଲା ନାହିଁ, ଦ୍ୱିତୀୟ ଦିନ ନହେଲା ନାହିଁ, ଉଦଯାପନୀ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ମୁଁ ଜାଣିନି ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର ବର୍ତ୍ତମାନର କାର୍ଯ୍ୟସୂଚୀ କ'ଣ ରହିଛି, କେଉଁ କାର୍ଯ୍ୟ ପାଇଁ ସେ ବ୍ୟସ୍ତରେ ଅଛନ୍ତି, କାହିଁକି ପ୍ରଶିକ୍ଷଣ ଶିବିରକୁ ଆସିଲେ ନା, ତାଙ୍କୁ ଡକାଗଲା, ଡକାଯାଇଛି ନା ଡକାଯାଇ ନାହିଁ, ଏ କଥା କହିବା ଦର୍ଶକ ବନ୍ଧୁ ଭୁଲ ହେବ। କାରଣ ଧର୍ମେନ୍ଦ୍ର ବାବୁଙ୍କ ବିନା ରାଜ୍ୟ ବିଜେପିରେ ପତ୍ର ହଲେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଆଉ ରାଜ୍ୟ ବିଜେପିର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସେମାନେ ଧର୍ମେନ୍ଦ୍ର ବାବୁଙ୍କୁ ଅଣଦେଖା କରିପାରିବେ ନାହିଁ ମଧ୍ୟ। ଏକଥା ସମସ୍ତେ ଜାଣିଛନ୍ତି, କାହାର ସତ୍ସାହସ ମଧ୍ୟ ନାହିଁ। ସେ ପଣ୍ଡା ହୁଅନ୍ତୁ, ଷଡ଼ଙ୍ଗୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଧର୍ମେନ୍ଦ୍ର ବାବୁଙ୍କୁ ଅଣଦେଖା କରିପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ବୁଝିପାରୁନି, ଯେତେବେଳେ 2024 ପାଇଁ ରାଜ୍ୟ ବିଜେପି ପ୍ରସ୍ତୁତ ହେଉଛି ଆଉ ଜଣେ ପରେ ଜଣେ ନେତା ପଣ୍ଡାରୁ ଷଡ଼ଙ୍ଗୀ ପର୍ଯ୍ୟନ୍ତ ସମସ୍ତେ ଗୁରୁ ମନ୍ତ୍ର ଦଉଛନ୍ତି, ପ୍ରଶିକ୍ଷଣ ଦଉଛନ୍ତି ନେତା କର୍ମୀଙ୍କୁ ଯେ 24ରେ ବିଜୁ ଜନତା ଦଳ ବିରୁଦ୍ଧରେ କିଭଳି ଭାବେ ଲଢ଼େଇ କରିବେ, ସମୁଦ୍ରକୁ କେମିତି ଫୋପାଡ଼ିବେ, ସେ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତିକୁ ହଜମ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ତମାମ ନେତା। ଦୁଃଖର ସହ କହୁଛନ୍ତି ଯେ ଆଉ ରାଜ୍ୟ ବିଜେପିରେ କିଛି ହବ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ରାଜ୍ୟ ବିଜେପିରେ ଚେର କଅଁଳିବ ନାହିଁ। ଏ କଥା ମୁଁ ନୁହେଁ ଦର୍ଶକ ବନ୍ଧୁ, କି ବିଜୁ ଜନତା ଦଳର ନେତା କି କଂଗ୍ରେସ ପାର୍ଟିର ନେତା କହୁନାହାନ୍ତି, ଏଇ କଥା ରାଜ୍ୟ ବିଜେପିର ନେତା କର୍ମୀମାନେ କହିବା ଆରମ୍ଭ କରିଛନ୍ତି ଯେ ବୈଜୟନ୍ତ ପଣ୍ଡା ହେଲେ କ'ଣ ହବ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ, ପ୍ରଦୀପ ପୁରୋହିତ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ଏମାନେ କିଏ ଦର୍ଶକ ବନ୍ଧୁ? ଏମାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ବିଜୁ ଜନତା ଦଳ ସହିତ ଫାଇଟ୍ କରିବ ଆଉ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେତେବେଳେ ନେତା ଆତ୍ମବିଶ୍ୱାସ ହରାଇଲେଣି ପ୍ରଧାନଙ୍କ ବିନା, ଯେ ପ୍ରଧାନ ନାହିଁ ତ ପ୍ରଧାନ ନାହିଁ ତ ଓଡ଼ିଶା ବିଜେପିରେ କିଛି ନାହିଁ ଦର୍ଶକ ବନ୍ଧୁ, ଏଇ କଥା କହିବା ଆରମ୍ଭ କରିଦେଲେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଧାନଙ୍କ ବିନା ଏ ଭାରତୀୟ ଜନତା ପାର୍ଟିର ପଟୁଆର ନିଶ୍ଚିନ୍ତ ଭାବେ 2024ରେ ସୁଇସାଇଡ୍ କରିବ ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରିବା ସହିତ ସମାନ। କାରଣ ପ୍ରଧାନଙ୍କ ଭିତରେ ଯୋଉ ଜୋଶ ଆଉ ପ୍ରଧାନ ବାବୁ ଯୋଉଭଳି ଭାବେ କର୍ମୀମାନଙ୍କୁ ସଂଗଠିତ କରିକି ରଖିଥିଲେ, ସେଭଳି କଳା କୌଶଳ ରାଜ୍ୟ ବିଜେପିର କୌଣସି ନେତାଙ୍କ ପାଖରେ ନାହିଁ, ଏକଥା ମଧ୍ୟ ସମସ୍ତେ ସ୍ୱୀକାର କରିବେ।
ଦର୍ଶକ ବନ୍ଧୁ, କଥା ଛଳରେ ଆମେ କୁହନ୍ତି ଯେ କହ୍ନେଇ ବିନା କ'ଣ ଗୋପଦାଣ୍ଡ ଶୋଭା ପାଏ କି? ଅର୍ଥାତ୍ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ରାଜନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଡ଼ିବାକୁ ଚାହେଁ ନାହିଁ। କହିବା ଉଦ୍ଦେଶ୍ୟରେ କେବଳ ଏତିକି କହିବାକୁ ଚାହେଁ ଯେ ଯେଉଁ ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ହଲଚଲ ହୁଏ, ଯେଉଁ ଭାରତୀୟ ଜନତା ପାର୍ଟିର ମାନେ ସବୁଠୁ ଓଡ଼ିଶାରେ ବଡ଼ ଚେହେରା କୁହାଯାଏ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ସବୁଠୁ ବଡ଼ ଚେହେରା ହିସାବରେ 2014, 2019 ଏବଂ ଏଯାବତ୍ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବଡ଼ ଚେହେରା ବୋଲିକି ସ୍ୱୀକାର କରନ୍ତି। କିନ୍ତୁ ତାଙ୍କ ବିନା କିଭଳି ଭାବେ 72 ଘଣ୍ଟା କାଳ ଧରିକି ମାନସ ମନ୍ଥନ ହେଲା, ଏହା ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ନିରୁତ୍ସାହିତ କରୁଛି। ସମସ୍ତ ତୃଣମୂଳରୁ ଆରମ୍ଭ କରିକି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଗକୁ କିଭଳି ଭାବେ ଭଲ ପ୍ରଦର୍ଶନ ହେବ ସେ ଚିନ୍ତା କରନ୍ତି, ସମସ୍ତଙ୍କର ଦର୍ଶକ ବନ୍ଧୁ ଆଜି ମୁଣ୍ଡ କାମ ଦେଉନି। କାହିଁକିନା ଯେଉଁ ଚେହେରାକୁ ନେଇକି ଭାରତୀୟ ଜନତା ପାର୍ଟି ବିଗତ ଦିନରେ ନିର୍ବାଚନ ଲଢୁଥିଲା ଏବଂ ଆଜି ବି ଅନେକ ସମୟରେ କମେଣ୍ଟ ବକ୍ସରେ ଆପଣ ଦେଖିବେ, ଗୋଟେ ସ୍ଲୋଗାନ ପରୋକ୍ଷରେ ଗୋଟେ କିଛି କର୍ମକର୍ତ୍ତା ସ୍ଲୋଗାନ ଦିଅନ୍ତି, #DharmendraPradhan H Chief Minister of Odisha। ଅର୍ଥାତ୍ ଆସନ୍ତା ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ସମର୍ଥକ, ଶୁଭେଚ୍ଛୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ଏହି ହ୍ୟାଙ୍ଗଓଭର ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତାଙ୍କ ପାଖରେ ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ତାଙ୍କ ବିନା 72 ଘଣ୍ଟା କାଳ ଧରିକି କସରତ କରାଯାଉଛି। ଦର୍ଶକ, 72 ଘଣ୍ଟା ଭିତରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମାନସ ମନ୍ଥନ କଲେ ଏବଂ ଗଣମାଧ୍ୟମକୁ ଆସିକି ଯେଉଁ କେତୋଟି କଥା କହିଲେ, ଯେଉଁ ହିସାବ ରଖିଲେ, ସେ ହିସାବକୁ ମଧ୍ୟ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତାକୁ ଟିକେ ଆପଣଙ୍କୁ ତୁଳନା କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ ହିସାବ ଦେଉଛନ୍ତି, ଏଥିରେ କେତେ ମାନେ ସ୍ୱଚ୍ଛତା ଅଛି, କେତେ ମିଲାବଟ ଅଛି। ତ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଜିକା ଦିନରେ କହୁଛନ୍ତି ଯେ ତାଙ୍କର ଓଡ଼ିଶାରେ ଭୋଟ ପରସେଣ୍ଟେଜ ବଢ଼ିବାରେ ଲାଗିଛି। 2019 ସାଧାରଣ ନିର୍ବାଚନକୁ ଆଖି ଆଗେ ରଖି ବା 2019 ସାଧାରଣ ନିର୍ବାଚନର ଫଳାଫଳକୁ ଆଧାର କରିକି ଆଜି ଭାରତୀୟ ଜନତା ପାର୍ଟି ଏକଥା କହୁଛି ଯେ ଦେଖନ୍ତୁ, ବିଧାନସଭାରେ କ'ଣ ହେଲା, 2019 ସାଧାରଣ ନିର୍ବାଚନରେ କୁଆଡ଼େ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ କମିବାରେ ଲାଗିଛି। ଯେଉଁ ତଥ୍ୟ ଭାରତୀୟ ଜନତା ପାର୍ଟି ରଖୁଛି ଯେ ବିଧାନସଭାରେ ଭାରତୀୟ ଜନତା ପାର୍ଟିର 14% ଭୋଟ ହାର ବଢ଼ିଲା, ଯେଉଁଟାକି ବିଜୁ ଜନତା ଦଳର ଭୋଟ ହାର ମାତ୍ର 2% ବଢ଼ିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଅପେକ୍ଷା 12% ଲୋକ ଭୋଟର ଅଧିକ ପସନ୍ଦ କରୁଛନ୍ତି। ଏହା ପ୍ରମାଣିତ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏବଂ ସଂସଦୀୟ କ୍ଷେତ୍ରରେ କ'ଣ ହେଲା ନା ଭାରତୀୟ ଜନତା ପାର୍ଟିର 16.8% ଭୋଟ ହାର ବଢ଼ିଲା, ସେଠି ବିଜୁ ଜନତା ଦଳର 1.3% ଭୋଟ ହାର କମିଗଲା। ଦର୍ଶକ, ଯେଉଁ ଭୋଟ ହାର ବଢ଼ିବା ଏବଂ କମିବାର ଯଦି ଆପଣ ତୁଳନା କରିବେ, ଯେଉଁ ହିସାବ, ଯେଉଁ ତଥ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ରଖାଯାଉଛି, ତାହା ହେଲା ଯେ ବିଧାନସଭା କ୍ଷେତ୍ରରେ 14% ଭୋଟ ବଢ଼ିଲା, 8ରୁ 22 ହେଇଗଲା। 8 ଜଣ ବିଧାୟକ ଥିଲେ, ଏକ ଅଙ୍କ ବିଶିଷ୍ଟ ଥିଲା, ଦୁଇ ଅଙ୍କ ଛୁଇଁଲା, 22 ହେଇଗଲା। 14% ଭୋଟ ଯେତେବେଳେ ବଢ଼ିଲା ବିଧାନସଭା କ୍ଷେତ୍ରରେ। ସଂସଦୀୟ କ୍ଷେତ୍ରରେ ଯେତେବେଳେ 16-17% ଭୋଟ ବଢ଼ିଯାଉଛି, ବିଜୁ ଜନତା ଦଳ ଯେତେବେଳେ ଭୋଟ ପ୍ରତିଶତ କମିଯାଉଛି, ସେଇ ଆଧାରରେ ସଂସଦୀୟ କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ସଫଳତା ମିଳିଛି। 2014ରେ 1 ଥିଲେ, 2019ରେ 8 ହେଇଗଲେ।
ଏକା ଜୁଏଲ ଓରାମ ସୁନ୍ଦରଗଡ଼ରୁ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ସମୟରେ 8ଟି ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଏ କଥାକୁ ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କହିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ ଯିଏକି ସବୁଠୁ ଅଧିକ ଏବଂ ସକ୍ରିୟତାର ସହିତ ଆଗକୁ ବଢ଼ୁଛି। Largest and fastest growing party of India, that is Bharatiya Janata Party. ଏକଥା ପ୍ରମାଣିତ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଓଡ଼ିଶାରେ ନବୀନ ବାବୁଙ୍କ ଶାସନ 22 ବର୍ଷ ଧରିକି ଅଛି। ଗୁଜୁରାଟ, ଯାହାକି ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳ, ଯାହାକି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସଫଳତାର ମଡେଲ ଷ୍ଟେଟ୍, ଯେଉଁ ମଡେଲ ରାଜ୍ୟକୁ ନେଇକି ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ରାଜ କରୁଛି, ସେଠି ଭାରତୀୟ ଜନତା ପାର୍ଟିର, ଦର୍ଶକ ବନ୍ଧୁ, 27 ବର୍ଷ ଧରିକି ଶାସନ ଅଛି। 27 ବର୍ଷ ଧରିକି ଯେତେବେଳେ ଶାସନ ଅଛି, ସେଠି ମୁଖ୍ୟମନ୍ତ୍ରୀ ଥିବା ଆଜିର ନେତା ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ। ଦର୍ଶକ ବନ୍ଧୁ, ସେଠି ଭୋଟ ପରସେଣ୍ଟେଜ କାହିଁ କମିଲା? 2017 ନିର୍ବାଚନକୁ ଯଦି ଆପଣ ଦେଖିବେ ଏବଂ ତା ପୂର୍ବରୁ ଯଦି 2012 ସାଧାରଣ ନିର୍ବାଚନକୁ ଆପଣ ଦେଖିବେ, ସେଠି କାହିଁକି ଭୋଟ ପରସେଣ୍ଟେଜ କମିଲା? ଦର୍ଶକ ବନ୍ଧୁ, ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଭର୍ସେସ ଜାତୀୟ କଂଗ୍ରେସର ଲଢ଼େଇ 2012ରେ କେତେ ନିର୍ବାଚନୀ ଫଳାଫଳ କ'ଣ ଆସିଲା? 2012ରେ ଗୁଜୁରାଟର ନିର୍ବାଚନୀ ଫଳାଫଳ ଯାହା ଆସିଲା, ତାହା ହେଲା ଭାରତୀୟ ଜନତା ପାର୍ଟିକୁ 182 ଆସନରୁ 115ଟି ଆସନ ମିଳିଥିଲା। ଅଦ୍ଭୁତପୂର୍ବ ବିଜୟ, କେ ଅସ୍ୱୀକାର କରିପାରିବେ ନାହିଁ। ସେତେବେଳେ ଜାତୀୟ କଂଗ୍ରେସକୁ କେତେ ମିଳିଥିଲା? ମାତ୍ର 61 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଭାରତୀୟ ଜାତୀୟ ରାଜନୈତିକ ବା କଂଗ୍ରେସକୁ। ଦର୍ଶକ, 2012ରେ ଯେଉଁ ଭାରତୀୟ ଜନତା ପାର୍ଟି 115 ଆସନରେ ବିଜୟ ଲାଭ କରିଥିଲା, 2017 ଆସିଲା ବେଳକୁ ସେଇ ଭାରତୀୟ ଜନତା ପାର୍ଟି 115ରୁ ଖସି ଆସିଲା 99କୁ। ଅର୍ଥାତ୍ ସିଧାସଳଖ ଭାବେ 16ଟି ବିଧାୟକ କମିଗଲେ ଭାରତୀୟ ଜନତା ପାର୍ଟିର। କ'ଣ ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା କମିଗଲା କି ଦର୍ଶକ ବନ୍ଧୁ? ସରକାର ପଳେଇଗଲା କି? କିନ୍ତୁ ସେଇ ସମାନ୍ତର ଭାବେ ଯେଉଁ ଜାତୀୟ କଂଗ୍ରେସ 2012ରେ 61 ଆସନ ପାଇଥିଲା, ସେଇ ଜାତୀୟ କଂଗ୍ରେସ 2017ରେ 77 ଆସନରେ ବିଜୟ ଲାଭ କଲା, ମାନେ ତାର ଆସନକୁ ଅକ୍ତିଆର କରିପାରିଲା। ଅର୍ଥାତ୍ 16ଟି ଆସନ ଭାରତୀୟ ଜନତା ପାର୍ଟି ଲୁଜ୍ କଲା ଏବଂ ଜାତୀୟ କଂଗ୍ରେସ 16ଟି ଆସନରେ ବା ସେଇ 16ଟି ଆସନକୁ ଅକ୍ତିଆର କରିବାକୁ ସକ୍ଷମ ହେଲା। କହିବା କଥା ହେଲା ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଗୋଟେ ରାଜନୈତିକ ଦଳ କ୍ଷମତାରେ ରହିବା ପରେ ଉତ୍ଥାନ ପତନ ଅଛି। କିନ୍ତୁ ଏହାକୁ ଆଧାର କରିକି ଯଦି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ସ୍ୱପ୍ନ ଦେଖୁଛନ୍ତି 2024ରେ ଆମେ ସମୁଦ୍ରକୁ ଫୋପାଡ଼ି ଦେବୁ ବିଜୁ ଜନତା ଦଳକୁ, 2024ରେ ଡବଲ ଇଞ୍ଜିନର ସରକାର ଆସିବ, ପରିବର୍ତ୍ତନ ହେବ, ଦର୍ଶକ ବନ୍ଧୁ, ଏଇ ରଣନୀତିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଭାରତୀୟ ଜନତା ପାର୍ଟିର ସ୍ଥିତି 2024ରେ କ'ଣ ହେବାକୁ ଯାଉଛି। ଆଉ ଏସବୁ ପରେ ବି ଯେତେବେଳେ ଓଡ଼ିଶାର ବଡ଼ ଚେହେରା, ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଯିଏ ଦକ୍ଷ ନେତୃତ୍ୱ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ଏଠୁ ସାଇଡ୍ ଲାଇନ୍ ହେଇଯାଉଛନ୍ତି, ଏହାର ଅର୍ଥ ହେଉଛି ଯେ ଧର୍ମେନ୍ଦ୍ର ବାବୁ ସମ୍ଭବତଃ ଓଡ଼ିଶା ରାଜନୀତିରେ ଆଉ ଏତେ ଚଳଚଞ୍ଚଳ ଭାବେ କାର୍ଯ୍ୟ କରିବା ପାଇଁ ବୋଧହୁଏ ଦଳୀୟ ନିଷ୍ପତ୍ତି ଟିକେ ବଦଳି ଯାଇଛି। ଆସନ୍ତା ଦିନରେ ହୁଏତ ଧର୍ମେନ୍ଦ୍ର ବାବୁ କେନ୍ଦ୍ରୀୟ ସ୍ତରରେ ନେତୃତ୍ୱ ନେଇପାରନ୍ତି। ଏହି ବାର୍ତ୍ତା ସ୍ପଷ୍ଟ ଭାବେ ଯାଉଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଜଣେ ମୁଖପାତ୍ର ଆଜି ଗଣମାଧ୍ୟମକୁ ବୟାନ ରଖି କହୁଥିଲେ ଯେ ବିଜେପି ବଢୁଛି, ବିଜେଡି ଛିଡୁଛି। ଦର୍ଶକ ବନ୍ଧୁ, ବିଜେପି ବଢୁନାହିଁ। ବିଜେପି 2024ରେ ରାଜ୍ୟରେ ଧୂଳିସାତ ହେବାକୁ ଯାଉଛି। ଏକଥା ରାଜ୍ୟ ବିଜେପିର ମୁଖପାତ୍ର ବନ୍ଧୁମାନେ ଜାଣିବା ଉଚିତ, କାରଣ ଅନେକ ଉଦାହରଣ ଏହା ପୂର୍ବରୁ ସୃଷ୍ଟି ହେଇସାରିଛି ରାଜ୍ୟ ବିଜେପିର ବିରୋଧରେ। ଓଡ଼ିଶାର ଜନମତ ପ୍ରମାଣିତ କରିସାରିଛି ଯେ ଓଡ଼ିଶାର ଜନତା ରାଜ୍ୟ ବିଜେପିକୁ ଚାହୁଁନାହାନ୍ତି। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ନିର୍ବାଚନୀ ଫଳାଫଳ ବିଜୁ ଜନତା ଦଳ ଖାତାକୁ ଗଲା, ପୌର ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ବିଜୟ ହାସଲ କଲା ଏବଂ ଆଉ ଏକ ଏସିଡି ଟେଷ୍ଟ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାହା ହେଉଛି ବାଲେଶ୍ୱର ଏବଂ ବ୍ରଜରାଜନଗର। ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଲା। ସେଠି ସାଂସଦ ଯିଏ ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ବିଜେପି ବାଲେଶ୍ୱରରେ ବିଜୟ ହାସଲ କରିପାରିଲା ନାହିଁ। ଠିକ ଅଛି, ଶାସକ ଦଳ ଯୋଉଠି ଥାଏ କୁଆଡ଼େ ଉପନିର୍ବାଚନ ତାଙ୍କ ଖାତାକୁ ଯାଏ, ଏକଥା କହିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। କିନ୍ତୁ ଦର୍ଶକ ବନ୍ଧୁ, ମୋର ପ୍ରଶ୍ନ ହେଉଛି, ଯେଉଁମାନେ କହୁଛନ୍ତି ବିଜେପି ବଢୁଛି, ବିଜୁ ଜନତା ଦଳ ଛିଡୁଛି, ବ୍ରଜରାଜନଗରରେ ଏତେ ନେତା ପ୍ରଚାର କଲେ, ରାଧାରାଣୀ ପଣ୍ଡା ଯିଏ ବିଧାୟିକା ଥିଲେ ସେଠି ୟା ପୂର୍ବରୁ, ତାଙ୍କୁ ପ୍ରାର୍ଥିନୀ ମଧ୍ୟ କଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏତେ ସବୁ ବଳ କଷିବା ପରେ ଦୁର୍ବଳ କଂଗ୍ରେସ ଆଗରେ ବିଜେପିକୁ ହାର ମାନିବାକୁ ପଡ଼ିଲା। ଜିତିବା କଥା ଛାଡ଼ି ଦିଅନ୍ତୁ ଦର୍ଶକ ବନ୍ଧୁ, ଯୋଉଠି କଂଗ୍ରେସ ତୃତୀୟ ସ୍ଥାନରେ ରହିବା କଥା, ସେଠି ଦ୍ୱିତୀୟ ସ୍ଥାନରେ ରହିଲା, ବିଜେପି ତୃତୀୟ ସ୍ଥାନକୁ ଆସିଲା। ଏଥିରେ ଯୋଉମାନେ ସମୁଦ୍ର କୂଳ ହୋଟେଲରେ ରହି ଆଜି ବାହାସ୍ଫୋଟ ମାରୁଥିଲେ ଯେ ବିଜେପି ବଢୁଛି, ହିସାବ ଦଉଥିଲେ ଯେ ଆମେ କେତେ ପ୍ରତିଶତ ଭୋଟ ପାଇଛୁ, ବିଜୁ ଜନତା ଦଳର କେତେ ପ୍ରତିଶତ ଭୋଟ ମାଇନସ୍ ହେଇଛି, ସେମାନେ ପଞ୍ଚାୟତ ନିର୍ବାଚନର ପ୍ଲସ୍ ମାଇନସ୍ ଦେଖେଇଲେ ନାହିଁ ଦର୍ଶକ ବନ୍ଧୁ। ନମ୍ବର 1। ନମ୍ବର 2 ଦର୍ଶକ ବନ୍ଧୁ, ଯୋଉ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିକୁ ମିଳିଛି, ତାହା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମିଳିଛି, ଏକଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଧର୍ମେନ୍ଦ୍ର ବାବୁ ଏବେ ରାଜ୍ୟ ବିଜେପି ସହ ସିଧାସଳଖ ଭାବେ ଯୋଡ଼ି ହେଇକି ନାହାନ୍ତି, ଏକଥା ମଧ୍ୟ ରାଜ୍ୟ ବିଜେପିକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ଧର୍ମେନ୍ଦ୍ର ବାବୁ ନାହାନ୍ତି, ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯଦି ରାଜ୍ୟ ବିଜେପି 2024 ନିର୍ବାଚନ ଲଢ଼ିବ ନାହିଁ, ତ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ବ୍ରଜରାଜନଗରର ସ୍ଥିତି ଓଡ଼ିଶାରେ ହେବ ନା ନାହିଁ? ବିଜେପିରେ ହେବ ନା ନାହିଁ? କଂଗ୍ରେସ ପୁଣି ବ୍ୟାକ୍ କରିବ ଦ୍ୱିତୀୟ ସ୍ଥାନକୁ, ବିଜେପି ତୃତୀୟ ସ୍ଥାନକୁ ବ୍ୟାକ୍ କରିବ ନା ନାହିଁ? ଦର୍ଶକ ବନ୍ଧୁ, ଇଏ ତ ନିର୍ବାଚନ ସମୟରେ ସବୁ କିଛି ଜଣା ପଡ଼ିବ। କିନ୍ତୁ ଆଜି ଓଡ଼ିଶାର ଯେଉଁ ତମାମ କର୍ମୀମାନେ ଧର୍ମେନ୍ଦ୍ର ବାବୁଙ୍କୁ ମୁହଁକୁ ଅନେଇ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଆମେ ଆମ ନିର୍ବାଚନ ମଣ୍ଡଳୀରେ ପ୍ରଧାନ ବାବୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ ବୋଲି ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଦର୍ଶକ ବନ୍ଧୁ, ସେମାନଙ୍କ ଅଣ୍ଟାକୁ ଶକ୍ତି ରାଜ୍ୟ ବିଜେପିର ବର୍ତ୍ତମାନର ନେତାମାନେ ଦେଇପାରିବେ? ମୁଁ ପଚାରିବା ପାଇଁ ଚାହେଁ ଜଣେ ଜଣେ ନେତାଙ୍କୁ, ଯେଉଁମାନେ କେବେ ନିର୍ବାଚନ ଲଢ଼ି ନାହାନ୍ତି ସେମାନେ ହିସାବ ଦଉଛନ୍ତି, କିନ୍ତୁ ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ଜୁଏଲ ଓରାମଙ୍କ କଥା କୁହାଯାଉ, ସୁରେଶ ପୂଜାରୀଙ୍କ କଥା କୁହାଯାଉ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ବିନା ପ୍ରଚାରରେ, ବିନା ରଣନୀତିରେ ଏମାନେ କେବେ ସଂସଦକୁ ଯାଇଥାନ୍ତେ? କେହି ଜଣେ ବି ନେତା କହିପାରିବେ ନିଜ ଶିଙ୍ଗରେ ସେମାନେ ନିଜେ ମାଟି ତାଡ଼ିଛନ୍ତି? ଓଡ଼ିଶାରେ ଯୋଉ 2019ରେ ଯୋଉ ମାହୋଲ ପ୍ରସ୍ତୁତ କଲେ ପ୍ରଧାନ ବାବୁ, ସେ ମାହୋଲ ରାଜ୍ୟ ବିଜେପିର ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯାଉ କି ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଏମାନେ କେହି ପ୍ରସ୍ତୁତ କରିପାରିବେ? ଯିଏ ନିଜ ସିଟ୍ରେ ଜିତି ପାରୁନାହାନ୍ତି, ଯିଏ ନିଜର ସ୍ଥିତି ସମ୍ଭାଳି ପାରୁନାହାନ୍ତି, ସେ ଆସିଛନ୍ତି ରାଜ୍ୟ ବିଜେପିର ମଙ୍ଗୁଆଳ ହେବା ପାଇଁ। ନା ଆମେ ପ୍ରଶିକ୍ଷଣ ଦେବୁ ନେତାଙ୍କୁ, ଆଉ ରାଜ୍ୟ ବିଜେପି 2024ରେ ବିଜୁ ଜନତା ଦଳ କୁଆଡ଼େ ନବୀନ ବାବୁଙ୍କ ସହିତ ଲଢ଼େଇ କରିବ। ଦୁର୍ଭାଗ୍ୟଜନକ ଦର୍ଶକ, ମୋତେ ତ ଲାଗୁଛି ଯେ ରାଜ୍ୟ ବିଜେପିର ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଆଗାମୀ 2024 ନିର୍ବାଚନରେ ରାଜ୍ୟ ବିଜେପିର ତମାମ ନେତାଙ୍କର ଯେଉଁ ସ୍ୱପ୍ନ ଅଛି, ସବୁ ସ୍ୱପ୍ନ ଧୂଳିସାତ ହେଇଯିବ।
ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏଭଳି ଏକ ବିପର୍ଯ୍ୟୟ ନେଇ ଆସିବ, ଏକଥା ଆପଣ କେବେ ବି ଜୀବନରେ ଭାବି ପାରିବେ ନାହିଁ। ଓଡ଼ିଶା ରାଜନୈତିକ ଇତିହାସରେ ଯଦି 2024 ସାଧାରଣ ନିର୍ବାଚନର ଫଳାଫଳକୁ ଅନୁଧ୍ୟାନ କରାଯିବ, ତାହେଲେ ଆପଣ ଦେଖିବେ, ହୁଏତ ଆପଣ ଭାବି ନେଇପାରନ୍ତି ଏ ମୋର ଭବିଷ୍ୟବାଣୀ ବୋଲି ମଧ୍ୟ ଆପଣ ଏହାକୁ ଧରି ନେଇପାରନ୍ତି, କିନ୍ତୁ 2024ରେ ସବୁଠୁ ଅଧିକ ବିପର୍ଯ୍ୟୟକୁ ସାମ୍ନା କରିବ ଭାରତୀୟ ଜନତା ପାର୍ଟି, ଏହା ଚିର ସତ୍ୟ। ଏହାର କାରଣ କ'ଣ ଦର୍ଶକ? 72 ଘଣ୍ଟାର ମାନସ ମନ୍ଥନ ଭିତରେ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ଧର୍ମେନ୍ଦ୍ର ବାବୁ ଦେଖାଗଲେ ନାହିଁ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସୁରେଶ ପୂଜାରୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ତମାମ ନେତା, କେନ୍ଦ୍ରୀୟ ନେତାମାନେ ଆସିକି ମଧ୍ୟ ଭାଷଣ ଦେଲେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଭାରତୀୟ ଜନତା ପାର୍ଟିରେ ଯେଉଁ ନେତାମାନେ ସାମ୍ନାକୁ ଆସିକି ଦମ୍ଭୋକ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେମାନଙ୍କ ସ୍ଥିତି ବା ରାଜନୈତିକ ଭବିଷ୍ୟତକୁ ଯଦି ଆପଣ ନେଇକି ଆକଳନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ତ ଏକଥା ଚର୍ଚ୍ଚା ହେଉଛି ଯେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ କୁଆଡ଼େ ବିଜୁ ଜନତା ଦଳରେ ମିଶିଯିବେ, ବିଜୁ ଜନତା ଦଳ କୁଆଡ଼େ ତାଙ୍କୁ ଆଣିକି ଏକ ଭାରତୀୟ ଜନତା ପାର୍ଟିକୁ ଚକମା ଦେଇପାରେ। ଏଇ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ଅନେକ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ଖବର ମଧ୍ୟ ପ୍ରସାରଣ ହେଇଛି, ଆପଣମାନେ ଦେଖିଥିବେ। ଯଦି ଜୁଏଲ ଓରାମଙ୍କ ସପକ୍ଷରେ ବାର୍ତ୍ତା ଏଭଳି ଯାଉଛି ଏବଂ ଜୁଏଲ ଓରାମଙ୍କ ଭଳି ଯଦି ଜଣେ ସବୁଠୁ ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର ଆଦିବାସୀ ସମ୍ପ୍ରଦାୟର, ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ଯଦି ଏଭଳି ଚର୍ଚ୍ଚା ହେଉଛି, ତାହେଲେ ଦର୍ଶକ ବନ୍ଧୁ, 2024ରେ ଜୁଏଲ ଓରାମ ମହୋଦୟ କ'ଣ କରିବେ, ବିଚାର କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଯେଉଁ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଯେଉଁ ସୁରେଶ ପୂଜାରୀ ମହୋଦୟ ପରିବର୍ତ୍ତନର କଥା କହୁଛନ୍ତି, ସେ ମଧ୍ୟ ଆସନ୍ତା ଦିନରେ କୁଆଡ଼େ ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି। କ'ଣ ହବ 2024ରେ? ଏବଂ ଯେଉଁ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁଙ୍କ ଭୂମିକାକୁ ନେଇକି ଚର୍ଚ୍ଚା ହେଉଛି, ଦର୍ଶକ ବନ୍ଧୁ, ରାତି ପାହିଲେ ମୋବାଇଲ ଖୋଲିଲେ, ଟିଭି ଖୋଲିଲେ ଆପଣ ଦେଖିବେ ଏମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସତ, କିନ୍ତୁ ଏମାନଙ୍କର ମନ, ହୃଦୟ, ପ୍ରାଣ ଆଉ ଭାରତୀୟ ଜନତା ପାର୍ଟି ସାଥିରେ ନାହିଁ। ସେମାନେ କୁଆଡ଼େ ଆମ୍ ଆଦମୀ ପାର୍ଟିରେ ସାମିଲ ହେବା ପାଇଁ କସରତ କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ଥିତି ଯଦି ଏୟା, ଯେଉଁମାନେ ଆଗ ଧାଡ଼ିର ଚେହେରା, ଯେଉଁମାନଙ୍କୁ ଗୋଟେ ଗୋଟେ ନେତୃତ୍ୱ ନେବାର ଯେଉଁ ଭାରତୀୟ ଜନତା ପାର୍ଟି ଦେଖିଛି, ସେମାନେ ଯଦି ଖଣ୍ଡ ବିଖଣ୍ଡିତ ହେଇଯିବେ, ସେମାନେ ଯଦି ଛତ୍ରଭଙ୍ଗ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ନେତୃତ୍ୱ ଦେବ କିଏ? ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ସାରା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ନ୍ତି, ସେଇ ଧର୍ମେନ୍ଦ୍ର ବାବୁଙ୍କର ଯଦି ଶିବିରରେ ଦେଖା ନାହିଁ, ମାନସ ମନ୍ଥନରେ ତାଙ୍କର କୌଣସି ଭୂମିକା ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ନେତୃତ୍ୱ ଦେବ କିଏ? ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ନ ଘଟୁ, କାହିଁକିନା ଶାସ୍ତ୍ର ସଦାବେଳେ କହିଛି ଯେ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସେଇ ଆଧାରରେ ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତୋଡ଼ ଫୋଡ଼ ରାଜନୀତି କରୁଛି, ଯେଉଁଟା ସରକାରରେ ନାହିଁ, ସରକାର ଭାଗିକି ନିଜେ ସରକାର ଗଠନ କରୁଛି ଏବଂ ଏଥିରେ ସେ ବାହାଦୁରୀ ମାରୁଛି, ଏଭଳି କିଛି ପରିସ୍ଥିତି ନ ଆସୁ ଯେଉଁ ସମୟ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଖଣ୍ଡ ବିଖଣ୍ଡିତ କରିଦେବ। ଏ ପରିସ୍ଥିତିକୁ ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଗୁରୁତ୍ୱ ନ ଦେବେ, ତାହେଲେ ଦର୍ଶକ ବନ୍ଧୁ, 2024ରେ ଭାରତୀୟ ଜନତା ପାର୍ଟି ଏକ ସବୁଠୁ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବ। ଏହାକୁ କେହି ରଖିପାରିବେ ନାହିଁ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ ଯେ ପ୍ରଧାନ ବାବୁଙ୍କ ବିନା ପଟୁଆର ଭାରତୀୟ ଜନତା ପାର୍ଟି ପାଇଁ ସୁଇସାଇଡ୍ ସହିତ ସମାନ ନୁହେଁ ତ? ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କୌଣସି ରାଜ୍ୟ ବିଜେପିର ନେତାଙ୍କ ଜିଭରେ ହାଡ଼ ଅଛି ଯିଏ କହିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ରାଜ୍ୟ ବିଜେପିରେ ଦୁବ କଅଁଳିବ? କୌଣସି ବିଜେପି ନେତା, ରାଜ୍ୟ ବିଜେପି ନେତାଙ୍କ ଜିଭରେ ଯଦି ହାଡ଼ ଅଛି ଦର୍ଶକ ବନ୍ଧୁ, ସେ କହିଦବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆବଶ୍ୟକତା ନାହିଁ ରାଜ୍ୟ ବିଜେପିରେ।
କହିପାରିବେ।
ଦର୍ଶକ ବନ୍ଧୁ, ବିଜେପି ଦଳ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଜଣେ ସଫଳ ବ୍ୟକ୍ତି, ଏକଥାକୁ କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ସମସ୍ତେ ସ୍ୱୀକାର କରିଛନ୍ତି। ଧର୍ମେନ୍ଦ୍ର ବାବୁଙ୍କୁ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ଦାୟିତ୍ୱ ଦିଆଗଲା। ସଫଳତାର ସହିତ ମମତା ବାନାର୍ଜୀଙ୍କୁ ହରେଇ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟ ହାସଲ କରିବାରେ ଧର୍ମେନ୍ଦ୍ର ବାବୁଙ୍କ ଭୂମିକାକୁ କେହି ଅସ୍ୱୀକାର କରିବେ ନାହିଁ। ନମ୍ବର 2, ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପ୍ରଭାରୀ ଭାବେ ଧର୍ମେନ୍ଦ୍ର ବାବୁଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଲେ। ଯୋଉ ଦୋଦୁଲ୍ୟମାନ ସ୍ଥିତିରେ ଉତ୍ତରପ୍ରଦେଶର ରାଜନୀତି, ବିଜେପିର ଭବିଷ୍ୟତ ଥିଲା, କେହି ଆଶା କରୁନଥିଲେ ଯେ ପୁନର୍ବାର ବିଜେପିର ସରକାର ଉତ୍ତରପ୍ରଦେଶରେ ହେବ ବୋଲି। ଧର୍ମେନ୍ଦ୍ର ବାବୁଙ୍କ ଗୋଟି ଚାଳନା, ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ଅପରେସନ ହେଲା, ରଣନୀତି ହେଲା, ଉତ୍ତରପ୍ରଦେଶରେ ମଧ୍ୟ ଯୋଗୀ ସରକାର ହେଲା, ବିଜେପିର ସରକାର ହେଲା। ଦର୍ଶକ, ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାଇ ଅମିତ ଶାହ ଏବଂ ଜେପି ନଡ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଡାକିକି ଧନ୍ୟବାଦ ଦେଇଛନ୍ତି।
ନାଇଁ, ଦବା ଉଚିତ ବି। ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶରେ।
କେବଳ ସେତିକି ନୁହେଁ ଦର୍ଶକ, ଯୋଉ ରାଜ୍ୟ ବିଜେପିର ଚେର କଅଁଳୁ ନଥିଲା ଓଡ଼ିଶାରେ, ବିଧାୟକଙ୍କ କଥା ଛାଡ଼ି ଦିଅନ୍ତୁ, ଗୋଟିଏ ସାଂସଦରେ ସନ୍ତୁଷ୍ଟ ହେବାକୁ ପଡୁଥିଲା, 2019ରେ ଅକ୍ଳାନ୍ତ ପରିଶ୍ରମ କରି, ତା ପୂର୍ବରୁ 2017ରେ ପଞ୍ଚାୟତ ନିର୍ବାଚନରେ ଦିନ ରାତିକୁ ଏକ କରି ପଞ୍ଚାୟତ ସ୍ତରରୁ ବୁଥ ସ୍ତରରୁ କର୍ମୀଙ୍କୁ ସଂଗଠିତ କରିବା, ବିଜେପି ଏକ ବିକଳ୍ପ ଦଳ ବୋଲି ଓଡ଼ିଶାରେ ମାହୋଲ ସୃଷ୍ଟି କରିବା ଏବଂ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ସାମିଲ କରେଇକି ଦଳକୁ ଶକ୍ତିଶାଳୀ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଯେତେବେଳେ ବିଜେପି ତାର ଆଉ ଗୋଟେ ଇନିଂସ ପାଇଁ ପ୍ରସ୍ତୁତ ହେଉଛି, ସେତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁପସ୍ଥିତ ରହିବା ଏବଂ ବିନା ପ୍ରଧାନଙ୍କ ଜାଗାରେ ପ୍ରଶିକ୍ଷଣ ଶିବିର ହେବା, ଏ ପଣ୍ଡା ପଡ଼ିଆରୀମାନଙ୍କୁ ନେଇକି ବିଜେପି ରାସ୍ତା ଚାଲିବା ପାଇଁ ପ୍ରସ୍ତୁତ ହେବା, ଦର୍ଶକ ବନ୍ଧୁ, ଏ ବିଜେପିର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦଉଛି। ଏବଂ ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଓଡ଼ିଶାରେ। ଅନେକ ଲୋକ କୁହନ୍ତି ପ୍ରଧାନ ବାବୁ ଅହଙ୍କାରୀ, ପ୍ରଧାନ ବାବୁଙ୍କର ଗର୍ବ ବହୁତ, ଲୋକଙ୍କ ସହିତ ସିଧାସଳଖ ମିଶି ପାରନ୍ତି ନାହିଁ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯଦି ଧର୍ମେନ୍ଦ୍ର ବାବୁ ଅହଙ୍କାରୀ, ଯଦି ଧର୍ମେନ୍ଦ୍ର ବାବୁଙ୍କର ଗର୍ବ ଲୋକଙ୍କୁ ଆଘାତ ଦେଇଛି, ଆଜି ରାଜ୍ୟ ବିଜେପିର ତମାମ ନେତା ଯେଉଁମାନେ ନିଶ୍ୱାସ ନେଉଛନ୍ତି ରାଜନୀତି କରିବା ପାଇଁ, ସେମାନେ କାହିଁକି ପ୍ରଧାନ ବାବୁଙ୍କୁ ଆଜି ମିସ୍ କରୁଛନ୍ତି? ଆଜି ସାରା ଓଡ଼ିଶା ପଚାରୁଛି। ଯୋଉ ରାଜ୍ୟ ବିଜେପିର ନେତାମାନେ ଲୋକଙ୍କ ପାଖକୁ ଯିବା ପାଇଁ ସକ୍ଷମ ନଥିଲେ, ଗାଡ଼ି ଚଲେଇକି ପତାକା ଉଡ଼େଇବା ପାଇଁ ସକ୍ଷମ ନଥିଲା, ଆଜି ଜଣେ କେନ୍ଦ୍ର ମନ୍ତ୍ରୀ ଆସିଲେ ହଜାର ହଜାର ଭାରତୀୟ ଜନତା ପାର୍ଟିର ପତାକା ସାରା ଓଡ଼ିଶାରେ ବୁଲୁଛି। ୟା ପଛରେ ମଧ୍ୟ ପ୍ରଧାନ ବାବୁଙ୍କର ସବୁଠୁ ବଡ଼ ଭୂମିକା ରହିଛି। ଏବଂ ଯେତେବେଳେ ବି କେନ୍ଦ୍ରୀୟ ନେତୃତ୍ୱ ଆସନ୍ତି ଓଡ଼ିଶାକୁ, ସେମାନଙ୍କୁ ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ, ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ବିନା ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ଏଭଳି କେବେ ସ୍ୱାଗତ ସମ୍ବର୍ଦ୍ଧନା ଓଡ଼ିଶା କେବେ ଦେଖିନଥିଲା। ଦର୍ଶକ, ପୂର୍ବରୁ ଅଟଳ ବିହାରୀ ବାଜପେୟୀ ଆସୁଥିଲେ, ଏଭଳି ମାହୋଲ ନଥିଲା ଓଡ଼ିଶାର ଦର୍ଶକ ବନ୍ଧୁ। କିନ୍ତୁ ଆଜି ଯୋଉ ମାହୋଲ ସୃଷ୍ଟି ହୋଇଥିଲା ଓଡ଼ିଶାରେ, ଏ ମାହୋଲରେ ଭଟ୍ଟା ପଡ଼ିଛି, ଫିକା ପଡ଼ିଛି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ନେତୃତ୍ୱ ମାନେ, ନେତାମାନେ ଯଦି ଧର୍ମେନ୍ଦ୍ର ବାବୁଙ୍କୁ ବୁଝେଇ ସୁଝେଇ ସମୟ ମାଗି ଯଦି ଓଡ଼ିଶାର ଦାୟିତ୍ୱ ନ ଦିଅନ୍ତି, ଦର୍ଶକ ବନ୍ଧୁ, ଓଡ଼ିଶାର ବିଜେପିର ଭବିଷ୍ୟତ ଆହୁରି ଅନ୍ଧାରକୁ ଠେଲି ହେଇଯିବ ଏବଂ କଂଗ୍ରେସ ଆହୁରି ଆଗକୁ ବଢ଼ିବ, ବିଜେପି ଛିଡ଼ିବ। ଏକଥା ମୁଁ ଆଜିଠୁ ସ୍ପଷ୍ଟ ଭାବେ କହିଦେଉଛି। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।